ହେବ ତାତି। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ହେବ ପାରଦ। ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ଓଡ଼ିଶା ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ସ୍ୱାଭାବିକ ଦିନଠାରୁ ଅଧିକ ଦିନ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ସିଜନାଲ ଫୋରକାଷ୍ଟରେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ପାଇଁ ଜାରି ହୋଇଥିବା ଆକଳନ ଅନୁସାରେ ଚଳିତ ବର୍ଷ ଏଲନିନୋ ପାଇଁ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ମେ ମାସ ପର୍ଯ୍ୟନ୍ତ ଏଲନିନୋ ସକ୍ରିୟ ରହୁଥିବାରୁ ଗ୍ରୀଷ୍ମ ପ୍ରବାହ ପ୍ରଭାବ ଅଧିକ ରହିବ। ଏଥିପାଇଁ ଦେଶର ଅଧିକାଂଶ ରାଜ୍ୟକୁ ରେଡ୍, ଅରେଞ୍ଜ ମାର୍କ ଜାରି କରାଯାଇଥିବା ବେଳେ ଯେଉଁ ରାଜ୍ୟରେ କମ୍ ତାତି ରହିବ ସେ ରାଜ୍ୟକୁ ଗ୍ରୀନ୍ ଏବଂ ବ୍ଲୁ ମାର୍କରେ ମାର୍କିଂ କରାଯାଇଛି। ତେବେ ଓଡ଼ିଶାକୁ କେବଳ ରେଡ୍ ଏବଂ ଅରେଞ୍ଜ ମାର୍କରେ ରଖାଯାଇଛି। ମାର୍ଚ୍ଚ ମାସରୁ ହିଁ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଓଡ଼ିଶାରେ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରାଯାଇଛି। ଏପ୍ରିଲ ଏବଂ ମେ ମାସରେ ସ୍ଥିତି ଅସମ୍ଭାଳ ହେବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବି ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ତାତି ରହିବ। ସେପଟେ ଗ୍ରୀଷ୍ମ ଶେଷରେ କମିବ ଏଲନିନୋର ପ୍ରଭାବ। ମନସୁନ ଆରମ୍ଭରୁ ନ୍ୟୁଟ୍ରାଲ କଣ୍ଡିସନ ଦେଖାଦେବ। ତା ସହିତ ଏ ବର୍ଷ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆସନ୍ତା ମନସୁନରେ ସ୍ୱାଭାବିକ ବର୍ଷା ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ସ୍ତରର ଏହି ବସ୍ ଟର୍ମିନାଲରେ ଯାତ୍ରୀଙ୍କ ପାଇଁ ଏୟାରପୋର୍ଟ ଭଳି ସୁବିଧା ରଖାଯାଇଛି। ବସ୍ ଟର୍ମିନାଲ ଉଦ୍ଘାଟନ କରିବା ସହିତ ଆହାର କେନ୍ଦ୍ରରେ ଖାଦ୍ୟ ପରସିଛନ୍ତି ନବୀନ। ଏହା ସହିତ ରାଜ୍ୟ ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ହୋଇଥିବା ବ୍ୟବସ୍ଥା ବୁଲି ଦେଖିଛନ୍ତି।
ଉଦ୍ଘାଟିତ ହେଲା ରାଜ୍ୟର ସବୁଠୁ ବଡ଼ ବସ୍ ଟର୍ମିନାଲ। ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ ରହିଥିବା ଏହି ବସ୍ ଟର୍ମିନାଲ ରାଜ୍ୟର ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏକ ମାଇଲ ଖୁଣ୍ଟ ହେବ। ରାଜ୍ୟର ଏହା ପ୍ରଥମ ବସ୍ଷ୍ଟାଣ୍ଡ, ଯେଉଁଠି ଯାତ୍ରୀମାନେ ଏୟାରପୋର୍ଟ ଭଳି ସୁବିଧା ପାଇପାରିବେ। 209 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ 144ଟି ବସ୍ ବେ ସହିତ ଅନ୍ତର୍ଜାତୀୟ ସ୍ତରର ଏସି ୱେଟିଂ ହଲ୍, ଟିକେଟ୍ ଓ luggage counter, food court, hotel, model ଆହାର କେନ୍ଦ୍ର ସହିତ ପରିମଳ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଭଳି ସୂଚନା ପ୍ରଦାନ ବ୍ୟବସ୍ଥା କରାଯାଇଛି ଏହି ବସ୍ ଟର୍ମିନାଲରେ। କେଉଁ ବସ୍ କେଉଁ ରୁଟ୍ରେ କେତେବେଳେ ଯାଆସ କରିବ, ଏଲ୍ଇଡି ପ୍ୟାନେଲ ଜରିଆରେ ସୂଚନା ଦେବା ପାଇଁ ସ୍ୱତନ୍ତ୍ର ଡିସପ୍ଲେ ବୋର୍ଡ ରହିଛି। ଏୟାରପୋର୍ଟ ଭଳି ଏଠାରେ ରହିବ ପ୍ରିପେଡ୍ ଅଟୋ ଓ ଟ୍ୟାକ୍ସି ସୁବିଧା। 16 ନମ୍ବର ଜାତୀୟ ରାଜପଥରୁ ବସ୍ ଟର୍ମିନାଲକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ପ୍ରଶସ୍ତ ରାସ୍ତା କରାଯାଇଛି। ୱାଇଫାଇ ସୁବିଧା ସହ ସୋଲାର ଲାଇଟ୍ ଜରିଆରେ ଆଲୋକୀକରଣ ବ୍ୟବସ୍ଥା ରହିଛି। ଯାତ୍ରୀମାନଙ୍କୁ ଓଡ଼ିଶା ପର୍ଯ୍ୟଟନ ବିଷୟରେ ଅବଗତ କରାଇବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଏହି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏଠାରେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି commercial complex, escalator, lift, lobby, police outpost, ଡ୍ରାଇଭରମାନଙ୍କର rest room, ଆହାର କେନ୍ଦ୍ର, ଫୁଡ କୋର୍ଟ ଆଦି ସବୁ ସୁବିଧା ରହିଛି।
15.5 ଏକର ଜମିରେ ନିର୍ମିତ ବରମୁଣ୍ଡା ବସ୍ ଟର୍ମିନାଲର ବସ୍ ବେରେ ଏକାବେଳେ ଲାଗିବ 46ଟି ବସ୍। ଏଠାରୁ ଦୈନିକ 700ରୁ 800 ବସ୍ ଯାତାୟାତ କରିବ। ଭବିଷ୍ୟତରେ ଦୈନିକ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ତା ସହିତ ଦୈନିକ 35ରୁ 45 ହଜାର ଯାତ୍ରୀ ଏହି ବସ୍ ଟର୍ମିନାଲରୁ ଯାଆସ କରିବେ ବୋଲି ଆକଳନ କରାଯାଇଛି। ରାଜ୍ୟର ସବୁଠୁ ବଡ଼ ଏହି ବସ୍ ଟର୍ମିନାଲର ସମସ୍ତ ଅଞ୍ଚଳ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ ରହିବ। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଠାରେ ଏକ ପୋଲିସ ଆଉଟପୋଷ୍ଟ ସ୍ଥାପନ ହୋଇଛି। ଏହି ଆଉଟପୋଷ୍ଟରେ 89 ଜଣ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଭିତରେ 2 ଜଣ ଏସ୍ଆଇ, 9 ଜଣ ଏଏସ୍ଆଇ, 4 ଜଣ ହାବିଲଦାର, 72 ଜଣ କନେଷ୍ଟବଳ ଓ 2 ଜଣ ଡ୍ରାଇଭର ରହିବେ।
ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ ବରମୁଣ୍ଡା ବସଷ୍ଟାଣ୍ଡ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ଏହାର ରୂପାନ୍ତରଣ ଯାତ୍ରୀ ସେବାକୁ ଆହୁରି ସହଜ, ସୁଗମ ଓ ବିକଶିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ବରମୁଣ୍ଡା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ନେଇ ଚର୍ଚ୍ଚା। ଏହି ବିଶ୍ୱସ୍ତରୀୟ ଟର୍ମିନାଲରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆହାର କେନ୍ଦ୍ର। ସବୁଠୁ ଆକର୍ଷଣ ହୋଇଛି ଆହାର କେନ୍ଦ୍ର। ପଞ୍ଚ ତାରକା ଢାଞ୍ଚାରେ ଏହି ଆହାର କେନ୍ଦ୍ର ରହିଛି, ଯେଉଁଥିରେ ମିଶନ ଶକ୍ତିର ମହିଳାମାନେ ଖାଦ୍ୟ ବଣ୍ଟନ କରିବେ। ମଧ୍ୟାହ୍ନ ଏବଂ ରାତିରେ ଯାତ୍ରୀମାନେ ଆହାର କେନ୍ଦ୍ରର ସୁବିଧା ପାଇପାରିବେ। 5 ଟଙ୍କାରେ ଏସି ରେଷ୍ଟୁରାଣ୍ଟରେ ଖାଇବାର ସୁବିଧା ରହିଛି।
ମୁଁ ଯେଉଁଠି ଛିଡ଼ା ହୋଇଛି, ଇଏ କୌଣସି ଫାଇଭ୍ ଷ୍ଟାର ହୋଟେଲର ରେଷ୍ଟୁରାଣ୍ଟ ନୁହଁ, ଇଏ ହେଉଛି ବସଷ୍ଟାଣ୍ଡର ଆହାର କେନ୍ଦ୍ର। ପ୍ରଥମେ ଚିତ୍ର ଦେଖେଇବୁ କିଭଳି ଭାବରେ ଅତ୍ୟାଧୁନିକ ଭାବରେ ଏହି ଆହାର କେନ୍ଦ୍ରକୁ କରାଯାଇଛି। ବିଶେଷ କରି ଯେଉଁମାନେ ଯାତ୍ରୀମାନେ ଆସିବେ, ବସ୍ରେ ଯିବା ଆସିବା କରିବେ, ସେମାନେ 5 ଟଙ୍କା ଦେଇ ଏଠାରେ ଆହାର ଖାଇପାରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆହାର କେନ୍ଦ୍ରରେ ସାମିଲ ହେବେ ମିଶନ ଶକ୍ତି ମହିଳା। ତେଣୁ ଆମ ସହିତ ଅଛନ୍ତି ଯେଉଁମାନେ ଆହାର କେନ୍ଦ୍ରରେ ସାମିଲ ହେଉଛନ୍ତି, ଯେଉଁମାନେ ଆହାର ଦେବେ, ଆଲୋଚନା କରିବା। ମ୍ୟାଡ଼ାମ, ଇଏ ଗୋଟିଏ ଭଲ ସୁଯୋଗ ଆପଣମାନଙ୍କୁ, କାହିଁକି ନା ମହିଳାମାନଙ୍କ କ୍ଷେତ୍ରରେ ଇଏ ଗୋଟିଏ ସୁଯୋଗ ମିଳିଛି। ବରମୁଣ୍ଡା ବସଷ୍ଟାଣ୍ଡରେ ଆପଣମାନେ ଆହାର କେନ୍ଦ୍ରରେ ସାମିଲ ହେବେ, କେମିତି ଲାଗୁଛି ଖବର ଶୁଣିକି?
ଆଜ୍ଞା, ଆମେ ତ ବହୁତ ଖୁସି। ଆମକୁ ତ ଗୋଟେ ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି। ଆଉ ଦେଖାଯାଉ, ଆଜି ଆସିଛୁ, ବହୁତ ଆଶାର ସହିତ ଆସିଛୁ। ଆମେ ଭାବୁଛୁ ଆମେ ଆମ କାମରେ ବହୁତ ସକ୍ସେସ୍ ହବୁ।
ମ୍ୟାଡ଼ାମ, କେତେ ଜଣ ମହିଳା ଆପଣମାନେ ସାମିଲ ହେବେ ଏବଂ କେତୋଟି ସିଫ୍ଟରେ ଖାଇବାକୁ ଦେବେ?
ଆମେ ବୋଧହୁଏ 12 ଜଣ ସାମିଲ ହବୁ, ଦୁଇଟି ସିଫ୍ଟରେ ଖାଇବା ଦେବୁ।
କେତେରୁ କେତେ?
ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ଦେନ୍ ଉପରବେଳା 6ଟାରୁ 9ଟା ପର୍ଯ୍ୟନ୍ତ।
ମ୍ୟାଡ଼ାମ, କଥା ହେଉଛି ଯେତେବେଳେ ବସଷ୍ଟାଣ୍ଡକୁ ଅନେକ ଯାତ୍ରୀ ଆସିବେ, ଏହି ସମୟରେ ବିଭିନ୍ନ ପ୍ରକାର ଯାତ୍ରୀ ଆସିବେ, ସେମାନଙ୍କୁ ଆପଣ ଯଦି ଖାଦ୍ୟ ପରିବେଷଣ କରିବେ, ସେହି ସମୟରେ ସଫା ସୁତୁରାକୁ ବେଶ ଗୁରୁତ୍ୱ ଦିଆଯାଏ। ୟାକୁ ଆପଣ କେମିତି ଦେଖିବେ?
ଆମେ ସେଟା ନିଟ୍ ଆଣ୍ଡ କ୍ଲିନ୍ କରିବୁ, ଆମ ପିଲାମାନେ ଆମେ ସଜାଗ ରହିବୁ, ଆଉ ସେମାନଙ୍କୁ ଯାତ୍ରୀମାନଙ୍କୁ କୋଉ ହିସାବରେ ଖାଇବାକୁ ଦେବୁ, ଆମେ ସେଟା ଏଇ କରି ଛାଡ଼ିବୁ। ଆଉ
ଯେତେବେଳେ ଆହାର ଆପଣମାନେ ଦେବେ, ସେହି ସମୟରେ ବାସନ କୋଉଠି ଥୋଇବେ, ବାସନ କିଭଳି ସେମାନେ ସଫାସୁତୁରା କରାଯିବ, କିଭଳି ହାଇଜେନିକ୍ ହେବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ନିଶ୍ଚୟ ଦିଆଯିବ। ଏଗୁଡ଼ାକ ବହୁତ ସାଫ ସୁତୁରାରେ ଅଛି, ଆପଣମାନେ ଚାହିଁଲେ ଦେଖି ବି ପାରିବେ। ବହୁତ ତିନି ଥର ତାକୁ ପୋଛାପୋଛି ହେଉଛି।
ମ୍ୟାଡ଼ାମ, ଏମିତିଆ ଆହାର କେନ୍ଦ୍ର କେବେ ପୂର୍ବରୁ ଦେଖିଥିଲେ ଏତେ?
ନାଇଁ ଆଜ୍ଞା, କେବେ ଏମିତିଆ ଦେଖିନଥିଲୁ। ଇଏ ତ ପୁରା ଏୟାରପୋର୍ଟ ଭଳି ହେଇଛି, ପୁରା ଏୟାରପୋର୍ଟ ଭଳି ହେଇଛି, ଜାଣି ହଉନି ଇଏ ଆହାର କେନ୍ଦ୍ର କି ଏୟାରପୋର୍ଟ।
ଆଚ୍ଛା, ନିହାତି ଭାବରେ ଆପଣ ଯେଉଁ ଆଲୋଚନା କରୁଥିଲେ, ଏ ଯଦି କହିବା ଏ ଆହାର କେନ୍ଦ୍ର କୌଣସି ବିମାନ ବନ୍ଦର ଠାରୁ କମ୍ ନାହିଁ, କାହିଁକି ନା ଆମେ ଦେଖିଛେ ଆହାର କେନ୍ଦ୍ର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ, ମେଡିକାଲ କଥା କୁହନ୍ତୁ କିମ୍ବା ବସଷ୍ଟାଣ୍ଡ କଥା କୁହନ୍ତୁ, ସେ ଆହାର କେନ୍ଦ୍ର ଅପେକ୍ଷା ଏ ଆହାର କେନ୍ଦ୍ର ନୂଆ ନୂଆ ଅତ୍ୟାଧୁନିକ କରାଯାଇଛି। ବିଶେଷ କରି ଯେଉଁମାନେ ଯାତ୍ରୀ ଯିବା ଆସିବା କରିବେ, ଯେଉଁମାନେ ଯାତ୍ରୀମାନେ ଏଠାରେ ରହିବେ, ସେମାନେ ଯେଉଁମାନେ ଖାଇବେ, 5 ଟଙ୍କା ଦେଇ ସେମାନେ ଏଠାରେ ଖାଇପାରିବେ। ଆଲୋଚନା କରିବା। ସାର୍, ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି ଆହାର କେନ୍ଦ୍ରର?
ଆହାର କେନ୍ଦ୍ର ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ଏଟା ସଜାଇଛି। ଏଟା ଏରୋଡ୍ରୋମ୍ ଭଳିଆ ଦେଖାଯାଉଛି। ଇଣ୍ଟରନ୍ୟାସନାଲ ଏରୋଡ୍ରୋମ୍ ଯେତିକି ସୁନ୍ଦର ହେଇନି, ଆମ ବସଷ୍ଟାଣ୍ଡ ବା ଟର୍ମିନାଲ ଯୋଉ ହେଇଛି, ବସ୍ ଟର୍ମିନାଲ, ଏଟା ବହୁତ ସୁନ୍ଦର ହେଇଛି। ଆଉ ଯାତ୍ରୀମାନଙ୍କ ପାଇଁ ବହୁତ ବହୁତ ଭାବରେ ସୁବିଧା ଦିଆହେଇଛି। ଆଉ ବିଶେଷ କରି ମୁଁ କହିବାକୁ ଚାହିଁବି ଯେ ଯୋଉ ଆହାର କେନ୍ଦ୍ର ହେଇଛି, ଏଭଳିଆ ଆହାର କେନ୍ଦ୍ର ବୋଧେ ଓଡ଼ିଶାରେ କି ମୁଁ ଅନ୍ୟ କୋଉ ଜାଗାରେ ଦେଖିବାକୁ ପାଇନି। ତେଣୁକରି ଏ ଆହାର କେନ୍ଦ୍ରର ଇମ୍ପୋର୍ଟାନ୍ସ ବହୁତ ବଢ଼ିଆ। ଏଇଟା ଟେକ୍ନୋଲୋଜି ବି ବହୁତ ବଢ଼ିଆ ହେଇଛି। ବାସନ ଧୋଇବାର ବ୍ୟବସ୍ଥା ବଢ଼ିଆ ମେସିନାରୀରେ ହେଇଛି, ଏସି ଲାଗିଛି, ଟେବୁଲ ପଡ଼ିଛି। ଆପଣ ଅନ୍ୟ ଜାଗା ମାନଙ୍କରେ ଦେଖିଥିବେ ଲାଇନରେ ଲୋକ ଠିଆ ହେଇକି ଖାଉଥିଲେ। ଏଠି ଯେଉଁ ଯାତ୍ରୀମାନେ ଆସିବେ ଆରାମରେ ଖାଇପାରିବେ। ସେମାନଙ୍କର ସୁବିଧା ପାଇଁ ଟେବୁଲ, ଚେୟାର ଇତ୍ୟାଦି ସବୁ ସହଯୋଗ କରାଯାଉଛି। ଆଉ ଆପଣଙ୍କର ମିନିମମ୍ 5 ଟଙ୍କା ଦେଇକି ଯାତ୍ରୀମାନେ ଏସିରେ ବସି ଆରାମରେ ଖାଇ ଆଉ ଗାଡ଼ିରେ ବସିକି ଯାଇପାରିବେ। ଗାଡ଼ିର ସୁବିଧା ମଧ୍ୟ କରିଦିଆଯାଇଛି। ତାଙ୍କୁ ଆୱାରନେସ୍ ପାଇଁ LCD TV ଲଗା ହେଇଛି, ଯେଉଁଥିରେ କି ଆପଣ ଯେଉଁ ଯେଉଁ ଜାଗାକୁ ଯିବେ ଜାଣିପାରିବେ। ଟିକେଟର ବ୍ୟବସ୍ଥା ହେଇଛି, ଇଲେକ୍ଟ୍ରୋନିକ୍ ଟିକେଟ ବି ହେଇଛି। ବହୁତ ସୁନ୍ଦର ହେଇଛି ଆଜ୍ଞା, ଏଥିରେ ଡିନାଏ କରିବାର ନାହିଁ। ଆଉ ଆମ ସରକାର ଯେଉଁ ଭଳିଆ ବ୍ୟବସ୍ଥା କରିଛି, ଏକୁ ହ୍ୟାଟ୍ସଅପ୍ ଦେବା ଦରକାର। ଏଭଳିଆ ସରକାର ବହୁତ କମ୍ ଜାଗାରେ ଏମିତି ଉନ୍ନତତର କାମ କରାଯାଉଛି।
କୁହାଯାଉଛି କେତେ ଯାତ୍ରୀ ଆହାର କେନ୍ଦ୍ର ଖାଇବେ, ତା କିଛି ନିର୍ଦ୍ଦିଷ୍ଟ ରହିଛି?
ଆମେ ଅନୁମାନ କରୁଛୁ 2000 ପାଖାପାଖି ଲୋକ ଏଠାରେ ଖାଇବା ପାଇଁ ବ୍ୟବସ୍ଥା ପ୍ରାୟ ହେଇଛି। କାରଣ ଯେତେ ବଡ଼ ହଲ୍ ହେଇଛି, ଆପଣ ସେଇଥିରୁ ଅନୁଭବ କରିପାରୁଥିବେ 80 କି 100 ଟେବୁଲ ଯଦି ପଡ଼ିଛି, ଚାରିଟା ଟେବୁଲ ଲେଖା ଯଦି ବି ପଡ଼ିଥିବ, ଆପଣ ସେଇ ଅନୁସାରେ ଅନୁମାନ କରନ୍ତୁ, କମ୍ ସେ କମ୍ 2000 ଲୋକଙ୍କର ଖାଇବା ବ୍ୟବସ୍ଥା ଆମ ସରକାର କରିଛନ୍ତି।
ଯେଉଁମାନେ ଯାତ୍ରୀ ଆସିବେ, ସେମାନେ ଜାଣିପାରିବେ କୋଉଠି ଆହାର କେନ୍ଦ୍ର ଅଛି ନା ସେମାନଙ୍କୁ ଆୱାରନେସ୍ କରାଯିବ?
ବହୁତ ଆରାମରେ ଜାଣିପାରିବେ ଆଜ୍ଞା। ଯେତିକି ସିକ୍ୟୁରିଟି ଦିଆହେଇଛି, ଯେତିକି ସିକ୍ୟୁରିଟି ଗାର୍ଡ ଅଛନ୍ତି, ଯେତିକି ଆପଣଙ୍କର ସୂଚନା କେନ୍ଦ୍ର ଅଛି, ଆରାମରେ ଲୋକ ଆରାମରେ ଆସି ବସିପାରିବେ। ଏଠି ସିଟିଂ ଆରେଞ୍ଜମେଣ୍ଟ ହେଇଛି, ୱେଟିଂ ଆରେଞ୍ଜମେଣ୍ଟ ହେଇଛି, ବହୁତ ପ୍ରକାର ସୁବିଧା ଅଛି, ଯୋଉ ସୁବିଧା କି ଆପଣ ଅନ୍ୟ କୋଉଠି ପାଇବେନି। ଆରାମରେ ଆପଣ କୌଣସି layman can be adjust the terminal.
Okay, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପୁରା ଆହାର କେନ୍ଦ୍ର ଉପରେ। ତେଣୁ ଯେଉଁମାନେ ଯାତ୍ରୀ ଆସିବେ, ସେମାନେ ଟେବୁଲରେ ଚେୟାରରେ ବସିବେ, ଏସିରେ ବସିବେ, ଏସିରେ ଖାଇବେ, 5 ଟଙ୍କା ଦେଇ ସେମାନେ ଆହାର ଖାଇପାରିବେ। ତେଣୁ କଥା ହେଉଛି, ଆହାର କେନ୍ଦ୍ର ଯେତେବେଳେ ଆରମ୍ଭ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଫା ସୁତୁରାକୁ ବେଶ ଗୁରୁତ୍ୱ ଦିଆଯିବ, କାହିଁକି ନା ଯେତେବେଳେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆସିବେ, ସେମାନେ କିଭଳି ଭାବରେ ଶୃଙ୍ଖଳିତ ସହିତ ଖାଇପାରିବେ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।